ବଞ୍ଚିବା ପାଇଁ ସବୁଠାରୁ କ'ଣ ଜରୁରୀ? ନିଶ୍ଚିତ ଭାବେ ଆପଣ କହିବେ ପାଣି ଆଉ ପବନ। କିନ୍ତୁ ମଣିଷର ଜୀବନ ଧାରଣ ପାଇଁ ଅତ୍ୟାବଶ୍ୟକ ଏହି ଦୁଇଟି ଜିନିଷ ଦିନକୁ ଦିନ ପ୍ରବଳ ଭାବେ ପ୍ରଦୂଷିତ ହେବାରେ ଲାଗିଛି। ପାଣି ବିନା ତ ଆମେ କେଇ ଘଣ୍ଟା ତ ବଞ୍ଚିପାରିବା, କିନ୍ତୁ ଥରେ ଚିନ୍ତା କରନ୍ତୁ ତ ପବନ ବା ବାୟୁ ବିନା କ'ଣ ହେବ? ଆପଣ ଭାବୁଥିବେ ଆମେ ଆଜି ଏମିତି କଥା କାହିଁକି କହୁଛୁ। ପ୍ରକୃତରେ ବିଶ୍ୱରେ ପ୍ରଦୂଷଣ ଯୋଗୁଁ ହେଉଥିବା ମୃତ୍ୟୁର ଆକଳନ କରାଯାଇଥିବା ଏକ ରିପୋର୍ଟରେ ଏମିତି ପରିସଂଖ୍ୟାନ ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଚମକାଇଦେବ। ବିଶ୍ୱର 95% ଲୋକ ବିଷାକ୍ତ ବାୟୁରେ ଶ୍ୱାସ ନେଉଛନ୍ତି। ଚିନ୍ତାର କାରଣ ହେଲା ଏ ଜନିତ ସବୁଠାରୁ ଅଧିକ ମୃତ୍ୟୁ ହେଉଛି ଆମ ଭାରତରେ।
ଏ ଖବର ବଢ଼ାଇଦେବ ଆପଣଙ୍କ ଚିନ୍ତା। ଆପଣଙ୍କ ଆଖପାଖରେ ଘୁରି ବୁଲୁଛି ମୃତ୍ୟୁର ଘାତକ କାରଣ। ବିଶ୍ୱର 95% ଜନସଂଖ୍ୟା ବିଷାକ୍ତ ବାୟୁରେ ନେଉଛନ୍ତି ଶ୍ୱାସ। ବିଷାକ୍ତ ବାୟୁରେ ସବୁଠାରୁ ଅଧିକ ପ୍ରଭାବିତ ଆମ ଦେଶ ଭାରତ। ବିଷାକ୍ତ ବାୟୁ ନେବା ଫଳରେ ସାରା ବିଶ୍ୱରେ ହେଉଥିବା ମୃତ୍ୟୁ ସଂଖ୍ୟାର ଅଧା ଜନସଂଖ୍ୟା କେବଳ ଭାରତ ଓ ଚୀନର। ବିଶ୍ୱରେ ପ୍ରଦୂଷଣ ଫଳରେ ହେଉଥିବା ମୃତ୍ୟୁର ଆକଳନ କରିଥିବା ଆମେରିକାର Health Effects Institute State of Global Air 2018 ନାମକ ରିପୋର୍ଟରେ ପ୍ରକାଶ କରିଛି ଏମିତି ଚାଞ୍ଚଲ୍ୟକର ତଥ୍ୟ। 2016ରେ ବାୟୁ ପ୍ରଦୂଷଣ ଫଳରେ ବିଶ୍ୱରେ 60 ଲକ୍ଷ ଲୋକଙ୍କର ହୋଇଥିଲା ଅକାଳ ମୃତ୍ୟୁ। ଏମାନଙ୍କ ମଧ୍ୟରୁ ପ୍ରାୟ 20 ଲକ୍ଷରୁ ଅଧିକ ଲୋକ ଥିଲେ ଆମ ଦେଶର। ତେବେ ସବୁଠୁ ଚିନ୍ତାର କାରଣ ହେଲା ବାହାର ବାୟୁ ପ୍ରଦୂଷଣ ଅପେକ୍ଷା ଘର ଭିତରେ ଲୋକେ ଅଧିକ ହେଉଛନ୍ତି ପ୍ରଦୂଷିତ ବାୟୁର ଶିକାର। 2016ରେ ଆମ ଦେଶରେ 56 କୋଟି ଲୋକ ଘରୋଇ ବାୟୁ ପ୍ରଦୂଷଣର ଶିକାର ହୋଇଛନ୍ତି। ଷ୍ଟେଟ୍ ଅଫ୍ ଗ୍ଲୋବାଲ ଏୟାର ରିପୋର୍ଟରେ କୁହାଯାଇଛି ଯେ ଭାରତରେ ପ୍ରଦୂଷଣ ଜନିତ ମୃତ୍ୟୁର 25 ଭାଗ ଘର ଭିତରେ ଥିବା ବାୟୁ ଫଳରେ ହୋଇଥାଏ। ଆଉ ଏହାର ସବୁଠୁ ବଡ଼ କାରଣ ହେଲା ଆମ ଘରମାନଙ୍କରେ ବ୍ୟବହୃତ ହେଉଥିବା କାଠ, କୋଇଲା ଭଳି ଜୈବ ଇନ୍ଧନ। ରିପୋର୍ଟରୁ ଜଣାପଡ଼ିଛି ଯେ ଗରିବ ଲୋକଙ୍କ ଉପରେ ପଡୁଛି ବାୟୁ ପ୍ରଦୂଷଣର ସବୁଠାରୁ ଖରାପ ପ୍ରଭାବ। 2010 ପରଠାରୁ ଭାରତ, ବାଂଲାଦେଶ, ପାକିସ୍ତାନ ଭଳି ଦକ୍ଷିଣ ଏସୀୟ ଦେଶଗୁଡ଼ିକରେ ଦ୍ରୁତ ଗତିରେ ବଢୁଛି ବାୟୁ ପ୍ରଦୂଷଣ ସମସ୍ୟା। ଭାରତରେ ଘରୋଇ ରନ୍ଧନ ଗ୍ୟାସ୍ ଓ ବିଦ୍ୟୁତ୍କରଣ ଆଦିକୁ ଅଗ୍ରାଧିକାର ଦେବା ପାଇଁ କରାଯାଉଥିବା ପ୍ରୟାସ ଫଳରେ ଘର ଭିତରେ ବାୟୁ ପ୍ରଦୂଷଣ କମ୍ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ଗବେଷକ। Bureau report, News 18 Odia.